ଇଏ ବର୍ତ୍ତମାନ ସମୟରେ ତାଜା ଭିଜୁଆଲ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ଭିତରର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି ଏବଂ ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି ଏବଂ ଯେଉଁମାନେ କମିଟି ସଦସ୍ୟ ରହିଛନ୍ତି ସେମାନେ ପାରମ୍ପରିକ ପୋଷାକରେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବେ। କିଛି ଭକ୍ତ ଏବେ ବି ଶ୍ରୀମନ୍ଦିର ଭିତରେ ଅଛନ୍ତି ଏବଂ ଯାହା ମଧ୍ୟ ସୂଚନା ମିଳିଥିଲା ଯେ 8ଟା ପରେ ଶ୍ରୀମନ୍ଦିର ଭିତରକୁ ଆଉ ଭକ୍ତଙ୍କୁ ଛଡ଼ାଯିବ ନାହିଁ, ତିନି ଦ୍ୱାରକୁ ବନ୍ଦ କରିଦିଆଯିବ, କେବଳ ସିଂହଦ୍ୱାର ଖୋଲା ରହିବ ଏବଂ ଏହି ସିଂହଦ୍ୱାର ପଟେ ହିଁ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ପୁରୀ ଶ୍ରୀମନ୍ଦିରର ଯେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଭିତରକୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହିଛି ସେହି ସବୁ ସାମଗ୍ରୀକୁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ନିଆଗଲାଣି ଏବଂ ଯେଉଁ ଶୁଭ ମୁହୂର୍ତ୍ତ ରହିଛି 9ଟା 51 ମିନିଟରୁ 12ଟା 15 ମିନିଟ, ଏହି ସମୟ ଭିତରେ ହିଁ ଯେଉଁ କମିଟି ରହିଛି ତାର ସଦସ୍ୟମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଲକ୍ଷ୍ମୀଙ୍କର ବାର ରହିଛି ଗୁରୁବାର, ଗୁରୁବାରରେ ଶୁଭ ବେଳାରେ ମଧ୍ୟ ଯେତେବେଳେ ଯିବେ କମିଟିର ସଦସ୍ୟମାନେ ଭଣ୍ଡାର ଭିତରକୁ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ପୁରୀରୁ ଅଛନ୍ତି, ଆମ ସହଯୋଗୀ ସ୍ୱସ୍ତିକା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱସ୍ତିକା, ପ୍ରସ୍ତୁତିର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ପୁରୀକୁ ଟିକେ ଯାଆନ୍ତୁ, କଣ ସେଠି ଅଧିକ ଅପଡେଟ୍?
ଦେଖନ୍ତୁ ମୁକେଶ, ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ଯେଉଁ ପୂର୍ବ ପ୍ରସ୍ତୁତି କଥା କୁହାଯାଉଥିଲା। 14 ତାରିଖରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ମଧ୍ୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କର ସହାୟତା ନିଆଯାଇଥିଲା, ସେମାନଙ୍କ ଟିମ୍ ଉପସ୍ଥିତ ରହିଥିଲେ। କଟର ମେସିନ୍ ପାଇଁ ମଧ୍ୟ କିଛି ବ୍ୟକ୍ତି ସେଠାରେ 3 ଜଣ ବ୍ୟକ୍ତି ପହଞ୍ଚିଥିଲେ ଏବଂ ଯେଉଁମାନଙ୍କ ସହାୟତାରେ ଇଏ ପୁରା ପ୍ରକ୍ରିୟା କରାଯାଇଥିଲା। ଓଡ୍ରାଫର ଟିମ୍ ଭିତରକୁ ଯିବାର ଇଏ ସିଧାସଳଖ ଚିତ୍ର ଆମେ ଦେଖିବାକୁ ପାଉଛୁ। ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଓଡ୍ରାଫ ଟିମ୍ର ସଦସ୍ୟ ବର୍ତ୍ତମାନ ଭିତରକୁ ଯାଉଥିବାର ସିଧାସଳଖ ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ ଯେଭଳି ଭାବରେ ମେଟାଲ ଡିଟେକ୍ଟର ଓଡ଼ିଶା ପୋଲିସର ୟୁନିଟ୍ ମଧ୍ୟ ଯାଇଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। କାହିଁକିନା ଦେଖନ୍ତୁ ଆଜି ପୁଣି ଥରେ ଭିତରେ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ ନୂଆ ଚାବି ଯେଉଁ ପଡ଼ିଛି ଗତ 14 ତାରିଖ ଦିନ ସେ ଚାବି ଟ୍ରେଜେରୀରୁ ଆସିବ, ଖୋଲାଯିବ। ଏବଂ ମୋ ସହିତ ଜଣେ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ମୁଁ ସିଧାସଳଖ ଆଲୋଚନା କରିବା। ତ ଆପଣ ଦେଖନ୍ତୁ, ଆପଣ ଯଦି କହିବେ 78 ମସିହା କଥା କହିବେ, ତାହେଲେ 85 87 କଥା କହିବେ, ଏହି ସମୟରେ ଖୋଲାଯାଇଥିଲା ଏବଂ ତା ଭିତରେ କ'ଣ ଥାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଯାହା ଥିବ ଜଗନ୍ନାଥ ମହାପ୍ରଭୁଙ୍କ ଭେଷ ଜିନିଷ ସବୁ ଥିବ, ଅନ୍ୟ ଜିନିଷ କିଛି ନଥିବ, କିନ୍ତୁ ଥାଇପାରେ। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ମୁଁ ତ ସେଗୁଡ଼ାକ ସବୁ ଦେଖିନି, କିନ୍ତୁ ନ ଦେଖିଲେ ବି ରତ୍ନଭଣ୍ଡାରରେ ଯାହା ଅଛି ସେଗୁଡ଼ାକ ଦେଖା ମଣତି ହେବା, ରତ୍ନଭଣ୍ଡାର ସୁନ୍ଦର ହେଇ ତିଆରି ହେବା, ମହାପ୍ରଭୁଙ୍କ ଜିନିଷ ସମସ୍ତ ତାଲିକାଭୁକ୍ତ ହେବା ଉଚିତ। ସେଗୁଡ଼ାକ ସୁନ୍ଦର ହେଇ ଆଲମାରି ତିଆରି ହେଇ ସୁନ୍ଦର ଆଲମାରିରେ ରହିବା ଏଇଟା ଠିକ୍। କିନ୍ତୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, କିନ୍ତୁ ଏଇଟା କରାଯାଉ, କିନ୍ତୁ ୟା ଭିତରେ କୌଣସି ଅନୀତି ନ ପଶୁ। ଯେମିତି ଲୋକନାଥଙ୍କ ପାଖରୁ ଆଜ୍ଞାମାଳା ଆସିଲା, ଏଇଟା କିଏ ସେ କାହା ମତ, କିଏ ମତ ଦେଲା, ଇ ମତ କିଏ କଲା, କ'ଣ ସେ ଭାବିଲେ?
ଯେହେତୁ ଭଣ୍ଡାର ରକ୍ଷକ ନା,
ଇଏ ଯେଉଁ ଭୁଲ ଭାଲେ ଯେଉଁଗୁଡ଼ାକ ପରମ୍ପରାର ମନ୍ଦିରରେ ନାହିଁ, ସେଗୁଡ଼ାକ କିଏ ନ କରନ୍ତୁ।
ମୋତେ କୁହନ୍ତୁ, ଯେହେତୁ ଭିତରେ ରତ୍ନଭଣ୍ଡାରରେ କେତୋଟି କୋଠରୀ ଅଛି ଏବଂ ସେ କୋଠରୀରେ
ସେଇଟା କହିପାରିବିନି, କିନ୍ତୁ ମୁଁ ଶୁଣିଛି 7ଟା କୋଠରୀ ବୋଲି।
7ଟି କୋଠରୀ ଭିତରେ ରତ୍ନଭଣ୍ଡାରରେ
ଶୁଣିଛୁ ଆମେ, ଆମ ବାବା ଜେଜେବାଙ୍କଠୁ, ଆମ ବଡ଼ ବଡ଼ଙ୍କଠୁ ଶୁଣିଛୁ ରତ୍ନଭଣ୍ଡାର ହେଲା 7 କୋଠରୀ।
ତ ବିଶେଷ ଭାବେ କୁହାଯାଉଛି ଯଦି 7ଟି କୋଠରୀ, ଥାଇପାରେ, ତାହେଲେ ତ ଆଜି 7ଟି କୋଠରୀ ଖୋଲାଯିବ ନା ଯେଉଁ ଗୋଟାଏ ଭିତର ରତ୍ନଭଣ୍ଡାର ଚାବି ଖୋଲିଲା ପରେ ସମସ୍ତ 7ଟି କୋଠରୀ ରହିଛି?
ସେଇଟା ଖୋଲିଲେ ତା ଭିତରେ ପଶିଲେ ଜାଣିବେ। ଇଏ ତା ଭିତରକୁ ଯେଉଁମାନେ ଖୋଲିବେ, ଯେଉଁମାନେ ଯିବେ, ସେମାନେ ଯେତେବେଳେ ଭିତରକୁ ଯିବେ ସେମାନେ ଜାଣିବେ ପ୍ରକୃତ ତା ଭିତରେ କ'ଣ ଅଛି।
କୁହାଯାଉଛି କି ସୁଡ଼ଙ୍ଗ ଅଛି ବୋଲି କୁହାଯାଉଛି କି ତା ଭିତରେ?
ସେଇଟା ଶୁଣିବାକୁ ମିଳୁଛି, ସୁଡ଼ଙ୍ଗ ଅଛି ବୋଲି ବି ଆମେ ବି ଶୁଣିଛୁ। ଆମେ ଶୁଣିଛୁ ତଳେ ସୁଡ଼ଙ୍ଗ ଅଛି ରଜାଙ୍କ ଘର ପର୍ଯ୍ୟନ୍ତ ବୋଲି ଆମେ ଶୁଣିଥିଲୁ।
ଆଉ କ'ଣ ଥାଇପାରେ? କାହିଁକିନା ଦେଖନ୍ତୁ 4.5 କୋଟି ଓଡ଼ିଆ ଯେଭଳି ଭାବରେ ଗୋଟେ ଅପେକ୍ଷା କରିଛନ୍ତି କ'ଣ ଆଜି ଆସିପାରେ, ଭିତର ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କୁ କ'ଣ କ'ଣ ବାହାରିଛି ଏବଂ ତାକୁ କିଭଳି ଭାବରେ ସର୍ବସାଧାରଣରେ ଯେଉଁ ଟିମ୍ ରହିଛନ୍ତି ତାକୁ ପ୍ରକାଶ କରିବେ।
ହଁ, ଯିଏ ଯାଇଛନ୍ତି ସେ ଯାହା ଦେଖିବେ ତାହା ସେଇଟା ପ୍ରକାଶ କରିବେ। ଅରବିନ୍ଦ ପାଢ଼ୀ କହିଛନ୍ତି, ଆଉ ସେ ଯାହା କରିବେ ସବୁ ଡିକ୍ଲାର କରିଦେବେ, ତା ଭିତରେ ଯାହା ଘଟଣା ହେବ।
ଆପଣ ଦେଖନ୍ତୁ।
ସେଇ ସମୟରେ ପ୍ରାୟତଃ 3 ମାସରୁ 4 ମାସ ଲାଗିଯାଇଥିଲା, ଯେତେବେଳେ କୁହାଯାଉଛି 78 ମସିହା କଥା କୁହାଯାଉଛି। ତ ଏବେ କମ୍ ସମୟ ଭିତରେ କରାଯିବ ବୋଲି ଗୋଟେ ଆଶା କରାଯାଉଛି, ତାହା ଆପଣ କେବେ ସମ୍ଭବ ଭାବୁଛନ୍ତି?
ସମୟ ନାଗି, ତା ଭିତରେ ପରିସ୍ଥିତି ଦେଖିକିରି ସମୟ ଲାଗିବ। ଆଉ କ'ଣ, ଯେଉଁ ପରିସ୍ଥିତିରେ ଥବ ସେଇଭଳିଆ ସମୟ ଲାଗିବ।
ତା ଭିତରେ କ'ଣ କ'ଣ ଥାଇପାରେ, ଯେହେତୁ ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ,
ଯାହା ଥିବା ମହାପ୍ରଭୁଙ୍କ ସାଜିବା ଜିନିଷ,
ତା ଭିତରେ କ'ଣ ଯେମିତିକି ଆମେ କହୁଛେ ବା ମାଳି ରତ୍ନ ଏଇସବୁ,
ମାଳି, ଚୂଳ, ହାତ ଗୋଡ଼, ଖାଇବା ଥାଳି, ପୂଜା ଉପଚାର ଏଇସବୁ ଥିବ, ଆଉ କ'ଣ
ଇଏ ଯେହେତୁ ଭିତରେ ରତ୍ନଭଣ୍ଡାର କେବେ ଖୋଲା ଯାଇନାହିଁ ଏବଂ ଗତ 14 ତାରିଖରେ ଖାଲି କମିଟି ତା ଚାବି ଗୁଡ଼ିକ ଭାଙ୍ଗିଥିଲେ ଏବଂ ତାହା ଆଜି ଖୋଲାଯିବ, ପୁଣି ନୂଆ ଚାବିରେ ଖୋଲାଯିବ, ସେ ଜିନିଷ ଗୁଡ଼ିକ ଯେଉଁ ବାହାରକୁ ଆସିବ ଆସିବା ଭିତରେ ଆପଣ ଭାବୁଛନ୍ତି ଯାହା କୁହାଯାଉଛି ମୋଗଲ ସାମ୍ରାଜ୍ୟର କଥା କୁହାଯାଉଛି, ଇଏ ସବୁ ଜିନିଷ ବ୍ରିଟିଶ ଅମଳର କଥା କୁହାଯାଉଛି, ଇଏ ସବୁ ଥାଇପାରେ ବୋଲି କହୁଛନ୍ତି?
ଥାଇପାରେ ସେଇଟା।
ଆପଣଙ୍କର ଯାହାକି ବାପା ଜେଜେବାପା ଏଇସବୁ କ'ଣ କୁହନ୍ତି ଆପଣ ଶୁଣିଛନ୍ତି?
ଏଇସବୁ କଥା, ଏଇ ଯେଉଁ ମୁକୁଟ କଥା କହୁଥିଲି ସେ କଥା ମୁଁ ଜାଣିନି। ଜାଣିଛୁ ରତ୍ନ ଭଣ୍ଡାର ସାତଟା କୋଠରୀ, ସାତଟା କୋଠରୀ ଜିନିଷ ଅଛି, କିନ୍ତୁ ଭିତରକୁ କେହି ଯାଇପାରନ୍ତିନି। ଥରେ ଦଉଡ଼ି ବନ୍ଧା ହେଇ ଗୋଟେ ଲୋକକୁ ପଠାଗଲା, ସେ ଲୋକ ସେଣେ ଭିତରେ ଗଲା, ସେ ଦଉଡ଼ି ଦେହରେ ପାରା ଯୋଡ଼େ ନେଇକିରି ଆସିଲେ। ଇୟା ଶୁଣିଥିଛୁ, କିନ୍ତୁ କ'ଣ ତା ସେ ଭଗବାନ ହିଁ ଜାଣନ୍ତି।
ସେ ଆପଣ ଶୁଣିଛନ୍ତି। ଏବେ ବର୍ତ୍ତମାନ ଯେତେବେଳେ ଆଜି କମିଟି ଯିବେ ଆପଣ କ'ଣ ତାଙ୍କୁ ସଜେସନ୍ ଦେବେ, ଯେହେତୁ ବରିଷ୍ଠ ସେବାୟତ ହିସାବରେ, ଯେହେତୁ ସେମାନେ ମଧ୍ୟ ଟେଲିଭିଜନକୁ ଦେଖୁଥିବେ, ଯେ ଆପଣ କ'ଣ ତାଙ୍କୁ ସଜେସନ୍ ଦେବେ?
ତାଙ୍କୁ କ'ଣ ସଜେସନ୍ ଦେବୁ? ସେମାନେ ତ ଆଜିକାଲି ଯୁଗର ପାଠ ପଢ଼ା ଶିକ୍ଷିତ ଲୋକ, ସେ ସେମାନଙ୍କର ବୁଦ୍ଧି ଆମଠୁ ବହୁ ଅଧିକା। ସେ ତାଙ୍କ ବୁଦ୍ଧି ଖର୍ଚ୍ଚ କରି ତାଙ୍କ କାମ ସେ କରିବେନି କି? ତାଙ୍କ କାମ ସେ କରିବେ।
ଆପଣ ଜଣେ ବରିଷ୍ଠ ସୂପକାର ହିସାବରେ ତ ଆପଣ କେବେ ତା ଭିତରକୁ, ତା ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାରକୁ ଯେହେତୁ ମଧ୍ୟ ପରିଚାଳନା କମିଟିର ଆପଣ ସଦସ୍ୟ ମଧ୍ୟ ଥିଲେ, ତ ଆପଣ କେବେ ତାକୁ ଅନୁଧ୍ୟାନ କରିଛନ୍ତି କେବେ?
ମୁଁ ସେଇ ଦୁଆର ମୁହଁରେ ପ୍ରଥମଟା ଯେଉଁଠି ଖୋଲା ହେଇ ଜିନିଷ ବାହାରେ ସେତିକି ଦେଖିଛି। ଯାହା ପ୍ରଥମ ଦୁଆରୁ ବାହାରେ ମଞ୍ଚ ହୁଏ, ଗଣା ହେଇକିରି ଭିତରକୁ ମହାପ୍ରଭୁଙ୍କ ପାଖକୁ କାମରେ ନାଗିବାକୁ ଯାଏ। ଫେର ସେ ମହାପ୍ରଭୁଙ୍କ କାମ ସରିଲେ ଫେର ଗଣତି ହୁଏ, ଫେର ଗଣତି ହେଇ ଭିତରେ ଥୁଆ ହୁଏ। ଏତିକି ମୋ ଜାଣିବା।
ବାହାର ରତ୍ନଭଣ୍ଡାରର କଥା କହୁଛନ୍ତି ଆପଣ, ଭିତର ରତ୍ନଭଣ୍ଡାର କେବେ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି।
କେବେ ଦେଖିନାହାନ୍ତି। ଆଉ କ'ଣ କ'ଣ ଥାଇପାରେ ବୋଲି ଭିତରେ ଆପଣ ଭାବୁଛନ୍ତି?
ଆଉ
ସୁଡ଼ଙ୍ଗଟା ଯେଉଁ ରହିଛି ରଜା ନହର ପର୍ଯ୍ୟନ୍ତ ଲମ୍ବିଛି ସେ ସୁଡ଼ଙ୍ଗ, ସେ ସୁଡ଼ଙ୍ଗ ଭିତରେ ଆଉ କିଛି କୋଠରୀ ରହିଛି?
ଯଦି ତା ଭିତରେ ପଶି ଦେଖିଲେ କ'ଣ ଥିବ ସେମାନେ କହିପାରିବେ?
ଆଜି ସେମାନେ ଯିବେ ଭାବୁଛନ୍ତି?
ଆଶା ନୁହେଁ,
ଆଶା ନାହିଁ।
ମୋ ଆଶା ନୁହେଁ,
ଆପଣ କେତୋଟି ସିନ୍ଧୁକ କେତୋଟି ଆଲମିରା ଥିବ ବୋଲି ଭାବୁଛନ୍ତି?
କହିପାରିବିନି, କହିପାରିବିନି।
ଆପଣଙ୍କ ମନ ଭିତରେ ଗୋଟେ ମୋତେ ପ୍ରଶ୍ନ ଆସୁଥିବ, ଯେହେତୁ ଆଜି ପର୍ଯ୍ୟନ୍ତ କିଏ ଭିତରେ ରତ୍ନଭଣ୍ଡାର ଖୋଲି ନାହାନ୍ତି, ସତା ଯାହାକି 78 ମସିହାରେ ଖୋଲାଯାଇଥିଲା, ଆଜି ଖୋଲାଯିବ, କ'ଣ ହେବ କ'ଣ ନାହିଁ, ଏ ଭିତରେ ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ।
ନିଶ୍ଚିତ ମାନେ ଭିତର ଭଣ୍ଡାର ଯେଉଁଟା ଖୋଲା ଯାଇନାହିଁ, ଯାହା ଭିତରେ ଲୋକ ଗଲେ ବିପଦ ବୋଲି ଆମର ସମସ୍ତେ କହନ୍ତି, ଶୁଣିବାକୁ ମିଳେ, ସେଇଟା ଖୋଲା ହେଲେ କ'ଣ ହେବ, ଠିକ୍ ବା ଭୁଲ ସମସ୍ତେ କହନ୍ତି। କିନ୍ତୁ ଗତ ଥର ଯେତେବେଳେ ଗଲେ ଚାବି ମିଳିଲାନି, ଫେରି ଆସିଲେ। କିନ୍ତୁ ପ୍ରକୃତ ଚାବି ମିଳିନଥିଲା ନା ଆଉ କ'ଣ ଥିଲା ସେଇଟା ସିଏ ଜାଣିଥିବେ। ସେମିତି ଆଜି ଇଏ ଯିବେ, ଇଏ ସେଠି କ'ଣ ହେବ
କିନ୍ତୁ ଗତ 14 ତାରିଖ ଦିନ ତାଲା ଭଙ୍ଗା ଯାଇଛି ନା, ଯେହେତୁ ସେ ଚାବିରେ ମେଳକ କଲାନି ବୋଲି ଚାବି ଭଙ୍ଗା ଯାଇଛି, ନୂଆ ତାଲା ଚାବି ପଡ଼ିଛି, ସେ ଚାବି ଟ୍ରେଜେରୀରେ ଅଛି, ତାକୁ ଅଣାଯିବ। ଗତ 14 ତାରିଖର ପ୍ରସଙ୍ଗ ଆମେ କହୁଛୁ, ସେ ନୂଆ ଚାବି ପଡ଼ିଛି, ସେ ତାଲାକୁ ଅଣାଯିବ, ଚାବିକୁ ଅଣାଯିବ, ଖୋଲାଯିବ।
ସୀମାଞ୍ଚଳ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ସେବାୟତଙ୍କ ଠାରୁ ଯେ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ସେବା କରୁଛନ୍ତି, ରତ୍ନ ଭଣ୍ଡାର ଖୋଲା ଯାଇନଥିଲା, 46 ବର୍ଷ ପରେ ଖୋଲାଯାଉଛି। ବ୍ୟକ୍ତିଗତ ଭାବରେ ସେମାନଙ୍କ ଭିତରେ, ସେବାୟତଙ୍କ ଭିତରେ ବି ଉତ୍କଣ୍ଠା ଅଛି କି ଯେ ମହାପ୍ରଭୁଙ୍କ ଭଣ୍ଡାରରେ ପ୍ରକୃତରେ କଣ ଅଛି ତାହା ଜାଣିବା?
ହେଲା। ମୁଁ ଯାଉଛି, ଆଉ ତମ ଆଉ ମୁଁ
ନିଶ୍ଚିତ ଭାବେ ଯେହେତୁ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଛି, ସେବାୟତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଆଉ ଜଣେ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଛି, ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ଗୋଟେ ଆପଣଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଥିବ, ଯେହେତୁ ଭିତରେ ରତ୍ନଭଣ୍ଡାରରେ କ'ଣ ଅଛି।
ନିଶ୍ଚିତ ଭାବରେ ଆମେ ଯାହା ଶୁଣିଥିଲୁ, ବାଲ୍ୟ ସମୟରେ ଶୁଣିଥିଲୁ, ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ବହୁ ମୂଲ୍ୟବାନ ସୁନା ରୂପା ହୀରା ମୋତି ମାଣିକ ରହିଛି ବୋଲି ଶୁଣିଥିଲୁ, କିନ୍ତୁ ଆଜି ତାହା ଆମେ ଜାଣିବାକୁ ପାଇବୁ। ସମସ୍ତ ଭକ୍ତମାନଙ୍କ ସହିତ ଆମେ ମଧ୍ୟ ଜାଣିବାକୁ ପାଇବୁ ମହାପ୍ରଭୁଙ୍କର କ'ଣ ଦୋଦୁଲ୍ୟମାନ ସମ୍ପତ୍ତିରେ ମହାପ୍ରଭୁଙ୍କର ରହିଛି।
ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ସାହିତ କରୁଛି, ଆଗ୍ରହ କରୁଛି। ମହାପ୍ରଭୁଙ୍କର କୃପାରୁ ଏହି କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହେଉ, ଗଣତି ମଣତି ଠିକ୍ ଭାବରେ ସମ୍ପନ୍ନ ହେଉ, ଯାହାକୁ ସମସ୍ତ ଭକ୍ତ ଜାଣନ୍ତୁ ଏବଂ ମନରେ ମଧ୍ୟ ତାଙ୍କର ଯେଉଁ ଅବିଶ୍ୱାସ ରହିଛି ସେବାୟତମାନଙ୍କ ପ୍ରତି ବା ଯାହାଙ୍କ ପ୍ରତି ଅବିଶ୍ୱାସ ରହିଛି, ତାର ଅବିଶ୍ୱାସ ମଧ୍ୟ ଦୂର ହେଉ। ଜୟ ଜଗନ୍ନାଥ।
ପ୍ରତିହାରୀ, ଯେତେବେଳେ କୁହାଯାଏ ଯେ 78 ମସିହାରେ ଖୋଲାଯାଇଥିଲା, ଆପଣ ମଧ୍ୟ ସେଇ ସମୟରେ ତ ଜାଣିଥିବେ ନା, ସେଇ ସମୟରେ କ'ଣ ଆପଣ ଯେମିତି ସାଧାରଣ ଲୋକଙ୍କର କିଭଳି ପ୍ରତିକ୍ରିୟା ଥିଲା, ଆପଣମାନଙ୍କର କିଭଳି ଭାବରେ ଥିଲା ପ୍ରତିକ୍ରିୟା?
ସେ ସମୟରେ ଆମର ହେତୁ ପାଇନଥିଲା। ଆମେ ବାପା ମାଆଙ୍କଠୁ ଶୁଣିଥିଲୁ, ବାବାଙ୍କ ଠାରୁ ଶୁଣିଥିଲୁ, ହେତୁ ଆମର ପାଇନଥିଲା। କାରଣ ଆମକୁ ମାତ୍ର 13-14 ବର୍ଷ ମୋର ହୋଇଥିଲା। ଆମେ ଜାଣିଛୁ ମହାପ୍ରଭୁଙ୍କ ଯେଉଁ ଇଏ ଯେଉଁ ଗଣତି ମଣତି ହେଇଥିଲା, କେତେକ ହୀରା ନୀଳାର ତାର ମାନ ନିର୍ଦ୍ଧାରଣ କରାଯାଇପାରିନଥିଲା, କାରଣ ସେଇଭଳି ଜହରୀମାନେ ସେଇ ସମୟରେ ନଥିଲେ। ବର୍ତ୍ତମାନ ଦେଖନ୍ତୁ, ସମ୍ଭବତଃ ସେଇଭଳି ଜହରୀମାନଙ୍କୁ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ଲିଷ୍ଟ ରହିଛି ଆମର 78 ମସିହା ଯେଉଁ ଲିଷ୍ଟ ହୋଇଥିଲା, କେଉଁ କେଉଁ ଜିନିଷ କେତେ ସଂଖ୍ୟାରେ ରହିଛି, ସେଇ ଅନୁସାରେ ଗଣତି ହେଲା ପରେ ତାର ମାନ ନିର୍ଦ୍ଧାରଣ କରାଯାଇପାରିବ। ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ନିଶ୍ଚିତ ଭାବେ ଆମେ ମୁକ୍ତିକାନ୍ତ ପ୍ରତିହାରୀ ଯିଏକି ବରିଷ୍ଠ ସେବାୟତ ମଧ୍ୟ ଥିଲେ, ସେ କହିବା କଥା ଯେହେତୁ ଅନେକ ମୂଲ୍ୟବାନ ରତ୍ନ ପଥର ରହିଛି, ତାକୁ ମଧ୍ୟ ଜହରି ସେ ସମୟରେ ତାର ମୂଲ୍ୟ ନିର୍ଦ୍ଧାରଣ କରିବା ସମ୍ଭବ ହୋଇପାରିନଥିଲା। ଏବଂ ମୋ ସହିତ ଦାମୋଦର ମହାସ୍ୱାର ଅଛନ୍ତି।
ସୀମାଞ୍ଚଳ, ଉତ୍କଣ୍ଠାର କଥା ହେଉଛି, ଉତ୍ସାହର ବିଷୟ ହେଉଛି ଯେ ଆଜି ଭିତର ରତ୍ନ ଭଣ୍ଡାର ଖୋଲି ଯେଉଁ ଅଳଙ୍କାର ଭର୍ତ୍ତି ଆଲମିରା କିମ୍ବା ସିନ୍ଦୁକ ଥିବା କଥା କୁହାଯାଉଛି, ତାକୁ ଖଟସେଜ ଘର ଅର୍ଥାତ୍ ଅସ୍ଥାୟୀ ଭିତର ଭଣ୍ଡାରକୁ ସ୍ଥାନାନ୍ତର କରାଯିବ।
ତ ଆଜି ରତ୍ନଭଣ୍ଡାର
କେବେ ଖୋଲାଯିବ? ସିନ୍ଦୁକରେ ଆଲମିରାରେ କ'ଣ ରହିଛି? ଯଦି ତାଲା ପଡ଼ିଥିବ ତା ତାଲାକୁ କେମିତି ଖୋଲାଯିବ? କେବେ ଖୋଲାଯିବ? ତା ଭିତରେ କ'ଣ ଅଛି? ତାର ତଥ୍ୟ କେବେ ସାମ୍ନାକୁ ଆସିବ? ଇଏ ଉତ୍କଣ୍ଠାର ବିଷୟ ଆଜି ସମସ୍ତଙ୍କ ପାଇଁ।
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ଯାହା SOP ଆଧାରରେ ଯାହା ସମସ୍ତ କରାଯିବ ଏବଂ ତାର ଭିତରେ ଆମ ପାଖରେ ଯାହା ସୂଚନା ରହିଛି, ଆଜି ଭିତର ରତ୍ନଭଣ୍ଡାର ଖୋଲିବା ପରେ ଯେଉଁ ଆଲମିରା ଏବଂ ଯାହାକି ସିନ୍ଦୁକ ରହିଛି ସେଗୁଡ଼ିକଠୁ ଭିତରୁ ବାହାର କରାଯିବ ଏବଂ ନୂଆ ସିନ୍ଦୁକରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଅର୍ଥାତ୍ କହିପାରିବା ତାକୁ ସୁନା ଗହଣା ଗୁଡ଼ିକ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଯେଉଁ ପୁରୁଣା ସିନ୍ଦୁକ ଏବଂ ଆଲମିରା ଗୁଡ଼ିକ ରହିଛି ସେଗୁଡ଼ିକ କୌଣସି ଏକ ଇଏରେ ରଖାଯିବ, ଯାହାକି ସମସ୍ତେ ପରବର୍ତ୍ତୀ ସମୟରେ ମ୍ୟୁଜିୟମରେ ରଖାଯିବ, ତାକୁ ପରବର୍ତ୍ତୀ ସମୟରେ ସମସ୍ତେ ଦେଖିପାରିବେ।